ବିଶ୍ୱ ରାଜନୀତି ଓ ପ୍ରତିରକ୍ଷା କ୍ଷେତ୍ରରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ସାମରିକ ସାମର୍ଥ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେରିକା ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତୀୟ ସେନାର ଅତ୍ୟନ୍ତ ଶକ୍ତିଶାଳୀ ଅପାଚେ ହେଲିକପ୍ଟର ଏବଂ M777A2 ultra light ଓ ହାଇୱିଜର ତୋପ ପାଇଁ ଆବଶ୍ୟକୀୟ ସେବା, ଯନ୍ତ୍ରାଂଶ ଏବଂ ବୈଷୟିକ ସହାୟତା ଯୋଗାଇ ଦେବାକୁ ଆମେରିକା ମଞ୍ଜୁରୀ ଦେଇଛି। ଏହି ବଡ଼ ଡିଲ୍ ପରେ ଶତ୍ରୁପକ୍ଷ ଚୀନ ଏବଂ ପାକିସ୍ତାନର ନିଦ ହଜିଯାଇଛି। ଆମେରିକା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରାୟ 42 କୋଟି ଆମେରିକୀୟ ଡଲାର ଦୁଇଟି ପୃଥକ ପୃଥକ ପ୍ରତିରକ୍ଷା ସହାୟତା ଚୁକ୍ତିକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଭାରତ ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ଦୀର୍ଘସ୍ଥାୟୀ ଏବଂ ଶାଣିତ କରିବା ପାଇଁ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହେବାକୁ ଯାଉଛି। ଏହାକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ମୁତାବକ, ଏହି ଚୁକ୍ତି ଅଧୀନରେ ଭାରତୀୟ ସେନାକୁ ବିଶ୍ୱର ସବୁଠାରୁ ଅଧିକ ଟେକ୍ନୋଲୋଜି ଓ ସେବା ମିଳିବ। ତେବେ ଭାରତୀୟ ପ୍ରତିରକ୍ଷା ବାହିନୀରେ ଆପାଚେ ହେଲିକପ୍ଟର, M777 ହାଇୱିଜର ତୋପ ପୂର୍ବରୁ ହିଁ ସାମିଲ ଅଛନ୍ତି ଏବଂ ଏମାନେ ଯୁଦ୍ଧ କ୍ଷେତ୍ରରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛନ୍ତି। M777A2 ultra light howitzer, ଏହି ତୋପ ଗୁଡ଼ିକ ଅତ୍ୟନ୍ତ ହାଲୁକା ହୋଇଥିବାରୁ ଏହାକୁ ହେଲିକପ୍ଟର ସାହାଯ୍ୟରେ ଚୀନ ଏବଂ ପାକିସ୍ତାନ ସୀମାରେ ଥିବା ଦୁର୍ଗମ ପାର୍ବତ୍ୟ ଅଞ୍ଚଳ, ଯେପରିକି ଲଦାଖ, ଅରୁଣାଚଳ ପ୍ରଦେଶକୁ ସହଜରେ ନିଆଯାଇପାରିବ। ଏହାର ଲକ୍ଷ୍ୟ ଭେଦ କ୍ଷମତା ଅତି ଭୟଙ୍କର। ଏହି ପ୍ରତିରକ୍ଷା ଚୁକ୍ତି କେବଳ କିଣାବିକା ମଧ୍ୟରେ ସୀମିତ ନୁହେଁ, ବରଂ ଏହାର ରଣନୀତିକ ମହତ୍ତ୍ୱ ବହୁତ ଅଧିକ। ଏହି ଘଟଣା ପ୍ରମାଣିତ କରୁଛି ଯେ ଭାରତ ଏବଂ ଆମେରିକା ମଧ୍ୟରେ ସାମରିକ ଓ ରଣନୀତିକ ସମ୍ପର୍କ ଏକ ନୂଆ ଶିଖରରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।